ପ୍ଲେଇଂ ଇଲେଭେନରେ ଶୁଭ୍ରାଂଶୁ ସେନାପତି। ଓପନିଂ ମ୍ୟାଚ୍ରେ ଗୁଜରାଟ ଟାଇଟାନ୍ସଠାରୁ ଶୋଚନୀୟ ପରାଜୟ ପରେ ଚେନ୍ନାଇ ସୁପର କିଙ୍ଗସର ପ୍ଲେଇଂ ଇଲେଭେନରେ ପରିବର୍ତ୍ତନ। ଚେନ୍ନାଇ ସୁପର କିଙ୍ଗସର ପ୍ଲେଇଂ ଇଲେଭେନରେ ଖେଳିପାରନ୍ତି ଶୁଭ୍ରାଂଶୁ ସେନାପତି। ଚେନ୍ନାଇ ସୁପର କିଙ୍ଗସର ପରବର୍ତ୍ତୀ ମ୍ୟାଚ୍ ଆଜି ଲକ୍ଷ୍ନୌ ସୁପର ଜାଏଣ୍ଟ ସହିତ ଚେପକ୍ ଷ୍ଟାଡିୟମରେ ଖେଳାଯିବ ସନ୍ଧ୍ୟା 7ଟା 30 ମିନିଟ୍ରେ। ତେବେ ଏହି ମ୍ୟାଚ୍ରେ ଓଡ଼ିଶା ପାଇଁ ଏକ ଭଲ ଖବର ରହିଛି, କାରଣ ଚେନ୍ନାଇ ଦଳରେ ଥିବା ଓଡ଼ିଆ ବ୍ୟାଟ୍ସମ୍ୟାନ୍ ଶୁଭ୍ରାଂଶୁ ସେନାପତି ଚେନ୍ନାଇର ଇମ୍ପାକ୍ଟ ପ୍ଲେୟାର ଭାବେ ସବଷ୍ଟିଚ୍ୟୁଟ୍ ଭାବେ ଖେଳିପାରନ୍ତି ଆଜିର ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ମଧ୍ୟ ସେ ଇମ୍ପାକ୍ଟ ପ୍ଲେୟାର ଲିଷ୍ଟରେ ରହିଥିଲେ। ସେପଟେ ଲକ୍ଷ୍ନୌ ସୁପର ଜାଏଣ୍ଟର ପ୍ରଥମ ମ୍ୟାଚ୍ ଦିଲ୍ଲୀ କ୍ୟାପିଟାଲ୍ସ ସହ ନିଜ ହୋମ୍ ଗ୍ରାଉଣ୍ଡରେ ହରାଇ ଭଲ ପ୍ରଦର୍ଶନ କରିଥିଲେ। ଲକ୍ଷ୍ନୌ ସୁପର ଜାଏଣ୍ଟ ତରଫରୁ ମାର୍କ ଉଡ୍ 5ଟି ୱିକେଟ୍ ନେଇ ଦିଲ୍ଲୀର ମନୋବଳ ଭାଙ୍ଗି ଦେଇଥିଲେ। ତେବେ ଜାଣନ୍ତୁ ଦୁଇ ଦଳର ପ୍ଲେଇଂ ଇଲେଭେନ୍। ଚେନ୍ନାଇ ସୁପର କିଙ୍ଗସର ସମ୍ଭାବ୍ୟ ଏକାଦଶ: MS Dhoni captain wicket keeper, Ruturaj Gaikwad, Devon Conway, Ben Stokes, Moeen Ali, Subhranshu Senapati, Ravindra Jadeja, Shivam Dube, Mitchell Santner, Deepak Chahar ଏବଂ ସିମରଜିତ ସିଂ। ସେହିଭଳି ଲକ୍ଷ୍ନୌ ସୁପର ଜାଏଣ୍ଟର ସମ୍ଭାବ୍ୟ ଏକାଦଶ: KL Rahul, Kyle Mayers, Deepak Hooda, Krunal Pandya, Marcus Stoinis, Nicholas Pooran, Avesh Khan, Mark Wood, Ravi Bishnoi, Jaydev Unadkat ଏବଂ Quinton de Kock. Hello friend, ଆପଣମାନଙ୍କୁ କେମିତି ଲାଗୁଛି? ଆଜି ଚେନ୍ନାଇ ଜିତିପାରିବ କି ନାହିଁ? ଯଦି ଜିତିପାରିବ ହେଲେ ଚେନ୍ନାଇ ସୁପର କିଙ୍ଗସ୍ କମେଣ୍ଟରେ ଲେଖନ୍ତୁ। ଏମିତି ଓଡ଼ିଆ କ୍ରିକେଟ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।